ନାମୀ ଆକ୍ଟରଙ୍କ ଦୌଡ଼ରେ ନାହାନ୍ତି ବିବେକ, କିନ୍ତୁ ବର୍ଷକୁ ତାଙ୍କର ଆୟ 1200 କୋଟିରୁ ଅଧିକ। ବଲିଉଡର ଧନୀ ଆକ୍ଟର ତାଲିକାରେ ବିବେକଙ୍କ ନାଁ। ଦାମୀ କାର ରୋଲ୍ସ ରଏସ କିଣି ଚର୍ଚ୍ଚାରେ ବିବେକ ଓବରୟ। ଜାଣନ୍ତୁ କେମିତି ଇନକମ୍ କରନ୍ତି ବିବେକ। 1200 କୋଟି ମୂଲ୍ୟର ରୋଲ୍ସ ରଏସ କିଣିବା ଜଣେ ବ୍ଲକବଷ୍ଟର ହିରୋ ପାଇଁ ମାମୁଲି କଥା, କିନ୍ତୁ ଅନେକ ବର୍ଷ ଧରି ଫିଲ୍ମ ଦୁନିଆରୁ ଦୂରେଇ ରହିଥିବା ଏବଂ ଅନେକ ଫ୍ଲପ୍ ଫିଲ୍ମରେ ଅଭିନୟ କରିଥିବା ଅଭିନେତାଙ୍କ ପାଇଁ ଏହି କାର୍ କିଣିବା ନିହାତି କଷ୍ଟକର କଥା। କିନ୍ତୁ ବଲିଉଡ ଅଭିନେତା ବିବେକ ଓବରୟ 1200 କୋଟି ମୂଲ୍ୟର ରୋଲ୍ସ ରଏସ କାର କିଣି ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଖାଲି ସେତିକି ନୁହେଁ, ବିବେକଙ୍କ ବାର୍ଷିକ ସମ୍ପତ୍ତି 1200 କୋଟି ଟଙ୍କାରୁ ଅଧିକ। ବଲିଉଡର ଅନେକ ଆଗଧାଡ଼ିର ହିରୋ ରଣବୀର କାପୁର, ଅଲ୍ଲୁ ଅର୍ଜୁନଙ୍କ ଠାରୁ ତାଙ୍କର ଅଧିକ ସମ୍ପତ୍ତି ରହିଛି। ଭାରତର ଧନୀ ଅଭିନେତାଙ୍କ ତାଲିକାରେ ସେ ସ୍ଥାନ ପାଇଛନ୍ତି। ହେଲେ ଆପଣ ଜାଣିଛନ୍ତି, ବିବେକ ଫିଲ୍ମରେ ଅଭିନୟ କେବଳ ନିଜର ପ୍ୟାସନ୍ ପାଇଁ କରିଥାନ୍ତି, କିନ୍ତୁ ପ୍ରକୃତରେ ସେ ଜଣେ ଉଦ୍ୟୋଗୀ ଅଟନ୍ତି। 12 ବର୍ଷ ବୟସରୁ ବିବେକ ଟଙ୍କା ରୋଜଗାର କରିବା ଆରମ୍ଭ କରିଥିଲେ। ସେତେବେଳେ ସେ ଅନେକ ଗୁଡ଼ିଏ ଶୋରେ କାମ କରି ଟଙ୍କା ରୋଜଗାର କରୁଥିଲେ। ପରେ ବଲିଉଡ ଜଗତରେ ତାଙ୍କର ଏଣ୍ଟ୍ରି ହୋଇଥିଲା 2002ରେ। କମ୍ପାନୀ ଫିଲ୍ମରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। ପରେ ସାଥିଆ, ମସ୍ତି, ଓମକାର ଭଳି ହିଟ୍ ଫିଲ୍ମ ସେ ଭେଟି ଦେଇଥିଲେ। କିନ୍ତୁ ପରେ ବିବାଦ ଯୋଗୁଁ ସେ ଫିଲ୍ମରେ ନିଜର ସକ୍ସେସ୍ କ୍ୟାରିୟର ତିଆରି କରିପାରିନଥିଲେ। ସେତେବେଳେ ଐଶ୍ୱର୍ଯ୍ୟାଙ୍କ ସହ ତାଙ୍କର ଆଫେୟାର୍ସ ଚାଲିଥିବା ଶୁଣିବାକୁ ମିଳିଥିଲା, ଯେଉଁ କାରଣରୁ ସେତେବେଳେ ସଲମାନଙ୍କ ସହ ତାଙ୍କର ବିବାଦ ସୃଷ୍ଟି ହୋଇଥିଲା ଏବଂ ଏକ ବିଶେଷ ସୂତ୍ରରୁ ଖବର ଶୁଣିବାକୁ ମିଳିଥିଲା ଯେ ସେ ସଲମାନଙ୍କ ପାଇଁ ହିଁ ବଲିଉଡରେ ନିଜର କ୍ୟାରିୟର ଗଢ଼ିପାରିନଥିଲେ। ଏହାପରେ ସେ କିଛି ତେଲୁଗୁ, ମାଲାୟାଲମ ଫିଲ୍ମରେ ମଧ୍ୟ କାମ କରିଥିଲେ, କିନ୍ତୁ ଫିଲ୍ମ ଜଗତରେ ସେ ସଫଳତା ପାଇନଥିଲେ। କିନ୍ତୁ ବିଜନେସ୍ କରି ସେ ପାଇଥିଲେ ବେଶ୍ ସଫଳତା। ଦେଶର ଧନୀ ଅଭିନେତାଙ୍କ ତାଲିକାରେ ସ୍ଥାନ ପାଇଥିଲେ ବିବେକ। ବିବେକ ନିଜର ବିଜନେସ୍ କ୍ୟାରିୟର ଆରମ୍ଭ କରିଥିଲେ ରିଅଲ ଇଷ୍ଟେଟ୍ର ନିବେଶରୁ। କର୍ମା ଇନଫ୍ରାଷ୍ଟ୍ରକ୍ଚର ନାମକ ଏକ କମ୍ପାନୀ ସେ ଆରମ୍ଭ କରିଥିଲେ। ଏହା ବ୍ୟତୀତ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ମେଗା ଏଣ୍ଟରଟେନମେଣ୍ଟର ସେ ସହ ସଂସ୍ଥାପକ ଭାବରେ କାର୍ଯ୍ୟ କରିଥିଲେ। ବିଶେଷ ଭାବେ 2300 କୋଟିର ଆକ୍ୱା ଆର୍କ ନାମକ ଏକ ରିଏଲ୍ ଇଷ୍ଟେଟ୍ ପ୍ରୋଜେକ୍ଟ ସହ ମଧ୍ୟ ସେ କାର୍ଯ୍ୟ କରୁଥିଲେ, ଯାହାର କମ୍ପାନୀ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଅବସ୍ଥିତ। ତା ସହ ସ୍ୱର୍ଣ୍ଣିମ ୟୁନିଭର୍ସିଟିର ସେ ସହ ସଂସ୍ଥାପକ ଥିଲେ। ଷ୍ଟାର୍ଟଅପ୍ ଦ୍ୱାରା ମଧ୍ୟ ସେ ଅନେକ ସଫଳତା ପାଇଥିଲେ। ବିବେକ ନିଜର ସଫଳତା ନିଜ ବିଜନେସ୍ରୁ ହିଁ ପାଇଥିଲେ। ଫିଲ୍ମ କେବଳ ପ୍ୟାସନ୍ ପାଇଁ ହିଁ ସେ କରନ୍ତି। ବିଜନେସ୍ରେ ନିଜର କଠିନ ପରିଶ୍ରମ ଯୋଗୁଁ ସେ ସଫଳତା ପାଇଥିବା ଏକ ସାକ୍ଷାତକାରରେ କହିଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।